ଆବର୍ଜନାରୁ ଜୀବନ ସାଉଁଟୁଛନ୍ତି ଆମ ଦେଶର ଭବିଷ୍ୟତ। ସ୍ୱାଧୀନତାର ପ୍ରାପ୍ତିର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ଆମ ଅଞ୍ଚଳର ଶିଶୁମାନଙ୍କୁ ସୁସ୍ଥ ଜୀବନ, ସୁଷମ ଖାଦ୍ୟ ଓ ଉତ୍ତମ ଶିକ୍ଷା ଦେବାରେ ସରକାର ବିଫଳ ହୋଇଥିବା ଦେଖାଯାଇଛି। ଶୈଶବ ଆଜି ପେଟ ପାଇଁ ସଂଘର୍ଷ କରି ରାସ୍ତାରେ ବୁଲୁଛନ୍ତି। ହକର ଭୂଗୋଳ ଆଗରେ ଶୈଶବର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ସାହି, ବସ୍ତି, ଗଳି କନ୍ଦି ସହ ପ୍ରତି ପଞ୍ଚାୟତମାନଙ୍କରେ। ପେଟର ଭୋକ ମେଣ୍ଟେଇବା ପାଇଁ ଶୈଶବରୁ ହିଁ ଆରମ୍ଭ ହୋଇଯାଉଛି ସାଂଘାତିକ ସଂଘର୍ଷମୟ ଜୀବନ। ଅନେକ ଶିଶୁ, କଅଁଳ ବୟସର ଶିଶୁ, କିଶୋର କିଶୋରୀମାନେ ଯେତେବେଳେ ସେମାନଙ୍କୁ ଖେଳକୁଦ, ଶିକ୍ଷା ଦୀକ୍ଷା, ଆଦର ଯତ୍ନ ମିଳିବା କଥା, ସେହି ସମୟରେ ସେମାନେ କେଉଁଠି ଭିକ୍ଷା ମାଗୁଛନ୍ତି ତ ଆଉ କେଉଁଠି ଅଳିଆ ଆବର୍ଜନାରୁ ଜରି, ପ୍ଲାଷ୍ଟିକ ବଟଲ, ଲୁହା ଖଣ୍ଡ, ଭଙ୍ଗା ଟିଣ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଏହା ଖାଲି ମୁନିଗୁଡ଼ା ସହରର କଥା ନୁହେଁ, ଏହିପରି ଦୃଶ୍ୟ ଗାଁଠାରୁ ସହର ପର୍ଯ୍ୟନ୍ତ ଶିଶୁମାନେ ଚିରା ଫଟା କପଡ଼ା ପିନ୍ଧି କେଉଁ ଅଳିଆ ଗଦା ସହ ଡଷ୍ଟବିନ୍, ରେଳଲାଇନ୍ କଡ଼ରେ ବୁଲୁଥିବାର ଚିତ୍ର ଏବଂ କୁନି କୁନି ପାଦରେ ପେଟ ପାଇଁ ସଂଘର୍ଷର ନିଷ୍ଠୁରତା ଦେଖାଯାଉଛି। ସରକାରଙ୍କ ଏତେ ସବୁ ମାଳ ମାଳ ଯୋଜନା ଅଛି, ହେଲେ ଏହି କୋମଳମତି ଶିଶୁମାନଙ୍କୁ ଥାଇଥାନ ପାଇଁ କ'ଣ କିଛି ବି ବ୍ୟବସ୍ଥା ନାହିଁ କି? ଅନେକ ସାମାଜିକ ମାନବାଧିକାର କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ଯଦି ଏମାନଙ୍କୁ ଏହିପରି ଭାବେ ଅଣଦେଖା କରି ଛାଡ଼ି ଦିଆଯାଏ, ତାହେଲେ ଏକ ଜନମଙ୍ଗଳ ଦେଶ ଅବା ରାଜ୍ୟର ଆଗାମୀ ଭବିଷ୍ୟତ ବଂଶଧରମାନଙ୍କ ପ୍ରତି ଅନ୍ୟାୟ ହେଉନାହିଁ କି? ଆମ ଶିଶୁମାନଙ୍କର ରାସ୍ତା କଡ଼ରେ ବୁଲି ବୁଲି ବଞ୍ଚିବା ପାଇଁ ଜୀବନ ଖୋଜୁଥିବାର ବିକଳ ଦୃଶ୍ୟ ଦେଖି ଅଧିକାଂଶକୁ ନିଶ୍ଚିତ ବ୍ୟଥିତ କରୁଥିବ। ତେବେ ବେଳ ଥାଉଣୁ ଆମର ଏହି ହତଭାଗ୍ୟ ଶିଶୁମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଥାଇଥାନ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି ବୋଲି ସାଧାରଣରେ ଦାବି ହୋଇଛି। ବିଷମ କଟକରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।